Hello friends, welcome to #StudyWithMe. କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଆମ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦ ବା ଶବ୍ଦର ବ୍ୟବହାର କରିଥାଉ। ଯଦି ଏକ ବା ଏକାଧିକ ଶବ୍ଦ ବା ପଦ ମିଳିତ ହୋଇ ଆମ ଯଦି ମନର ଭାବ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ କହିଥାଉ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସହିତ ଉପଯୁକ୍ତ ସମାହାର। ତ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାର ଭାବରେ। ତ ପ୍ରଥମ କ'ଣ ହେଉଛି? ଗଠନାତ୍ମକ ରୂପ। ଦ୍ୱିତୀୟ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ କ'ଣ ଅଛି? ସରଳ ବାକ୍ୟ। ଦୁଇ ହେଉଛି ଯୌଗିକ ବାକ୍ୟ, ତିନି ହେଉଛି ଜଟିଳ ବାକ୍ୟ, ଚାରି ହେଉଛି ମିଶ୍ର ବାକ୍ୟ। ତ ଗଠନାତ୍ମକ ରୂପକୁ ଚାରି ଭାଗ ବିଭକ୍ତ କରାଯାଇଛି। ସେହିପରି ପ୍ରକାର୍ଯ୍ୟାତ୍ମକ ରୂପକୁ କେତେ ଭାଗ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଦୁଇରେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ହେଉଛି ବିସ୍ମୟ ସୂଚକ ବାକ୍ୟ, ପାଞ୍ଚରେ ହେଉଛି ନାସ୍ତି ସୂଚକ ବାକ୍ୟ। ତ ଏହାକୁ ଆମେ ବିସ୍ତୃତ ରୂପରେ ପଢ଼ିବା। ଫାଷ୍ଟ ହେଉଛି ଗଠନାତ୍ମକ ରୂପ ପଢ଼ିବା, ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ପଢ଼ିବା। ତ ଫାଷ୍ଟ ହେଉଛି ସରଳ ବାକ୍ୟ। ସରଳ ବାକ୍ୟ ଆମେ କାହାକୁ କହିବା? ଦେଖନ୍ତୁ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କହିବା ସରଳ ବାକ୍ୟ। ଏ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ଆମେ କହିବା ସମାପିକା କ୍ରିୟା। ଉଦାହରଣ ସ୍ୱରୂପ, ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କଲା। ଏଇଠି ସମାପିକା କ୍ରିୟା କ'ଣ ହେଉଛି? ସେବା କରିବା। ଦ୍ୱିତୀୟ ରହୁଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇଟା ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ? ଭଲ ପାଆନ୍ତି। ତ ଉଭୟ ବାକ୍ୟରେ ଗୋଟିଏ ଗୋଟିଏ ସମାପିକା କ୍ରିୟା ଅଛନ୍ତି, ତେଣୁ ଏହାକୁ ସରଳ ବାକ୍ୟ କୁହାଗଲା। ସେମିତି ଆମେ ପଢ଼ିପାରିବା, ପ୍ରବଣ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ, କରାହେଇନି, ମାତ୍ର ସଂଯୋଗ କରାଯିବ। ତ ଏଇଟାରେ ବି ଗୋଟେ ଗୋଟେ ସମାପିକା କ୍ରିୟା ଅଛନ୍ତି, ତ ଆକୁ କ'ଣ କହିବା? ସରଳ ବାକ୍ୟ କହିବା। ତ ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ କ'ଣ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କ'ଣ କହିଛି? ଦୁଇଟା ବାକ୍ୟ, ଦୁଇ ବା ତତୋଧିକ ସରଳ ବାକ୍ୟ ଯୋଗ ହେବା ପରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କ'ଣ କହିବା ଆମେ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ଓ, ମାତ୍ର, କିମ୍ବା ପ୍ରଭୃତି ଇତ୍ୟାଦି ଅବ୍ୟୟ ଯୋଗ ହୋଇଥାଏ, ସଂଯୋଜକ ଅବ୍ୟୟ ଯୋଗ ହୋଇଥାଏ। ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ବାକ୍ୟ ଗୋଟେ ପୂର୍ଣ୍ଣ ବାକ୍ୟ କରିବା ପାଇଁ ଓ, ମାତ୍ର, କିମ୍ବା, ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟ ଯୋଗ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି ଆମେ କ'ଣ ଓ ଗୋଟେ ସଂଯୋଜକ ଅବ୍ୟୟ ହେଇଛି। ତ ଏଇ ଦୁଇଟା ବାକ୍ୟକୁ ମିଶେଇଲେ, ମିଶେଇକି ଗୋଟେ ପୂର୍ଣ୍ଣ ବାକ୍ୟ କଲେ। ଦ୍ୱିତୀୟରେ ହେଉଛି କ'ଣ? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ, ସରଳ ବାକ୍ୟ। ଦୁଇଟା ବାକ୍ୟକୁ ମିଶାଇବା ପାଇଁ ମାତ୍ର ସଂଯୋଜକ ଅବ୍ୟୟ ଯୋଗ ହେଲା। ତ ଏମିତି ମା ଭଳି ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଇଟା କ'ଣ? ମା ଭଲ କରି ଶିଖାଇଲେ ଗୋଟେ ବାକ୍ୟ, ବବିତା ରୋଷେଇ କରିପାରିଲା ନାହିଁ, ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ। ଆକୁ କିଏ ଯୋଗ କଲା? କିନ୍ତୁ ସଂଯୋଜକ ଅବ୍ୟୟ ଯୋଗ କଲା। ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। କ'ଣ? ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଏଠି ଦେଖିବା କ'ଣ କହିଛି? ସାପେକ୍ଷ ଖଣ୍ଡ ବାକ୍ୟ, ଯେଉଁଥିରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଦୁଇଟା ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ କ'ଣ ଗଠିତ ହୁଏ? ଜଟିଳ ବାକ୍ୟ ଗଠିତ ହୁଏ। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘର ରତନ ନଥିଲା। କ'ଣ? ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ଯେତେବେଳେ ଅଜା ଘରେ ପହଞ୍ଚିଲା କ'ଣ? ଅପ୍ରଧାନ ବାକ୍ୟ। ଦୁଇଟାକ ମିଶେଇକିରି ଏଇଟା ତିଆରି ହେଇଥାଉ, ଏଇଟା କ'ଣ କହିବା ଆମେ? ଜଟିଳ ବାକ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। କ'ଣ? ସନାତନ ଶ୍ରେଣୀରେ ପ୍ରଥମ ହେବ ହେଉଛି ଗୋଟେ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ଏ ଦୁଇଟା ଯୋଗରେ କ'ଣ ହେଉଛି? ଗୋଟେ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ କହିବା। ଫର୍ ଏକ୍ଜାମ୍ପଲ୍ ନେବା, ଗୀତା ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା କ'ଣ ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତାପରେ କ'ଣ କହିଛି? ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଟା କ'ଣ ଗୋଟେ ସରଳ ବାକ୍ୟ। ତାପରେ ଦେଇଛି ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ବି କ'ଣ ଗୋଟେ ସରଳ ବାକ୍ୟ। ଏ ତିନିଟା ଯାକ ବାକ୍ୟକୁ ଯଦି ଆମେ ମିଶେଇ ଦେବା, ତାହେଲେ କ'ଣ ହେବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା କ'ଣ ହେଲା? ଗୋଟେ ମିଶ୍ର ବାକ୍ୟ ହେଲା। ତ ମିଶ୍ର ବାକ୍ୟରେ ଆମେ କ'ଣ କରିପାରିବା? ସରଳ ବାକ୍ୟ, ଏକରୁ ଏକାଧିକ ସରଳ ବାକ୍ୟ ମିଶାଇ ପାରିବା। ସରଳ ବାକ୍ୟ ସହିତ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟକୁ ମଧ୍ୟ ମିଶାଇକିରି ଆମେ କ'ଣ କରିପାରିବା? ମିଶ୍ର ବାକ୍ୟ ତିଆରି କରିପାରିବା। ତ ବାକ୍ୟର ପ୍ରକାର୍ଯ୍ୟଗତ ରୂପ କ'ଣ ଦେଇଛି? ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବାକ୍ୟ ବକ୍ତବ୍ୟ ପ୍ରଦାନ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। କ'ଣ କହିଛି? ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହୁଛନ୍ତି? ବିବୃତି ସୂଚକ ବାକ୍ୟ କହୁଛନ୍ତି। ଫର୍ ଏକ୍ଜାମ୍ପଲ୍ ନେଇପାରିବା ଆମେ, ଏ ବର୍ଷ ପ୍ରବଳ ଶୀତ ହୋଇଛି। ନେକ୍ସଟ କ'ଣ ଅଛି? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। କ'ଣ? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସ ସମ୍ପର୍କରେ ବିବୃତି ପ୍ରଦାନ କରାଯାଇଛି, ବକ୍ତବ୍ୟ ପ୍ରଦାନ କରାଯାଇଛି। ସେଥିପାଇଁ ଆକୁ କ'ଣ କହିବା? ଗୋଟେ ବିବୃତି ସୂଚକ ବାକ୍ୟ। ତ ନେକ୍ସଟ ହେଉଛି ଅନୁରୋଧ ବା ଆଦେଶାତ୍ମକ ବାକ୍ୟ। କ'ଣ କହିଛି? ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟ ଆଦେଶ ଭାବ ପ୍ରକାଶିତ ହୋଇଛି। କ'ଣ? ଆମେ ଯେତେବେଳେ କୌଣସି ବାକ୍ୟ ପ୍ରକାଶରେ ଯାହାକୁ ଆଦେଶ ଦେବା ନହେଲେ ଅନୁରୋଧ ପ୍ରକାଶ କରିବା, ସେଇଟାକୁ ଆମେ କ'ଣ କହିବା? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଏଠି ପ୍ରଥମରେ କ'ଣ? ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆମେ ଅନୁରୋଧ କରୁଛନ୍ତି। ଦ୍ୱିତୀୟଟାରେ କ'ଣ କରୁଛି? ଘରଟାକୁ ସଫା କରିଦିଅ, ଏଟାରେ ଆଦେଶ ଦେଇଛନ୍ତି। ତ ପ୍ରଶ୍ନ ସୂଚକ ବାକ୍ୟ କ'ଣ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହିବା ଆମେ? ପ୍ରଶ୍ନ ସୂଚକ ବାକ୍ୟ। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ତମେ କେବେ ଆସିଲ? ଏଇଟା କ'ଣ ପ୍ରଶ୍ନ ପଚାରୁଛନ୍ତି କି ତମେ କେବେ ଆସିଲ, ଆଜି କେତେ ତାରିଖ। ଏ ଦୁଇଟା କ'ଣ ଗୋଟେ ଗୋଟେ ସମୟ ଆଉ ତାରିଖ ବିଷୟରେ ତାଙ୍କେ ପ୍ରଶ୍ନ ପଚାରୁଛନ୍ତି। ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ। ଓହୋ, ଆହା ଇତ୍ୟାଦି କ'ଣ ବିସ୍ମୟ ସୂଚକ ବାକ୍ୟରେ ବ୍ୟବହାର ହୁଏ। ଯେମିତି ଫର୍ ଏକ୍ଜାମ୍ପଲ୍, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଏଇଟା କ'ଣ ବିସ୍ମୟ ସୂଚକ ଚିହ୍ନ। ଆଉ ଏଇଟା କ'ଣ ଗୋଟେ ଗୋଟେ ବିସ୍ମୟ ସୂଚକ ବାକ୍ୟ। ନହେଲେ ଫର୍ ଏକ୍ଜାମ୍ପଲ୍ ନେବା, ଆହା, ଏଇ ଗୋଲାପଟି କେତେ ସୁନ୍ଦର ହୋଇଛି। ଏଇଟା ବି ଗୋଟେ ବିସ୍ମୟ ସୂଚକ, ବିସ୍ମୟ ଭାବ ଆମ ପ୍ରକାଶ କରୁଛି। ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ କହିବା। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ। ଫର୍ ଏକ୍ଜାମ୍ପଲ୍ କ'ଣ ନେବା? ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଇଟା ନାସ୍ତି ସୂଚକ। କ'ଣ କହିଛି? ରୀତା ଦ୍ୱାରା ଏ କାମଟା କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ଏଇଟା କ'ଣ ନାସ୍ତି ସୂଚନା କରୁଛି, କରିପାରିବି ନାହିଁ। ସେଥିପାଇଁ ଏଇଟା କ'ଣ କହିବା ଆମେ? ନାସ୍ତି ସୂଚକ ବାକ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତେଇବେ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଇନ୍ ଫ୍ୟୁଚର୍ ଆପଣଙ୍କୁ ଅନ୍ୟ ଭିଡ଼ିଓ ନୋଟିଫିକେସନ୍ ମିଳୁଥିବ। Thanks for watching.